ଭାରତ ପାକିସ୍ତାନ ଅନ୍ତଃରାଷ୍ଟ୍ରୀୟ ସୀମା ନିକଟସ୍ଥ ଶ୍ରୀ ଗଙ୍ଗାନଗର ଜିଲ୍ଲାର ରଜିଆସର ଥାନା ଅଞ୍ଚଳରେ ଗତକାଲି ରାତିରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଏକ ଜିପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଜିପ୍ ଓଲଟି ଯାଇଥିଲା ଓ ନିଆଁ ଲାଗିଯାଇଥିଲା। ଜିପ୍ରେ ବସିଥିବା ସେନାର ୩ ଯବାନଙ୍କ ମୃତ୍ୟୁ ହୋଇଛି। ପୋଲିସ ଅନୁସାରେ ସୁରତଗଡ଼ ଛତରଗଡ଼ ରୋଡସ୍ଥିତ ଇନ୍ଦିରା ଗାନ୍ଧୀ କେନାଲର 330 RD ନିକଟରେ ଗତକାଲି ରାତିରେ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତି ପ୍ରାୟ 2:30ରୁ 3ଟା ସମୟରେ ଦୁର୍ଘଟଣା ହୋଇଛି। ସେନାର ଏକ ଜିପ୍ ନିୟନ୍ତ୍ରଣ ହରାଇ ଖାଲରେ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ଜିପ୍ରେ ଭୀଷଣ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଜିପ୍ରେ ବସିଥିବା ୩ ଯବାନଙ୍କ ମୃତ୍ୟୁ ହୋଇଯାଇଛି। ଆଉ ୫ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ସୁରତଗଡ଼ ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେନା ଯବାନ ଭଟିଣ୍ଡାର 47 AD ୟୁନିଟ୍ର ବୋଲି ଜଣାପଡ଼ିଛି। ଏହିସବୁ ଯବାନ ଯୁଦ୍ଧାଭ୍ୟାସ ପାଇଁ ସୁରତଗଡ଼ ଆସିଥିଲେ। ଘଟଣା ପରେ ଆଖପାଖ ଗ୍ରାମବାସୀ କୌଣସି ପ୍ରକାରେ ନିଆଁକୁ ନିୟନ୍ତ୍ରଣ କରିଥିଲେ। କିନ୍ତୁ ସେତେବେଳେ ୩ ଯବାନ ଜଳି ସାରିଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ରଜିଆସର ପୋଲିସ ଘଟଣାସ୍ଥଳରେ ପହଞ୍ଚି ୫ ଆହତ ଯବାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲା। ୩ ଯବାନଙ୍କ ପାର୍ଥିବ ଶରୀରକୁ ସୁରତଗଡ଼ ଶବଗୃହରେ ରଖାଯାଇଛି। ଦୁର୍ଘଟଣା ପରେ ୩ ଯବାନ ଆହତ ହୋଇ ବେହୋସ ହୋଇଯାଇଥିଲେ। ସେମାନେ ଜିପ୍ରେ ଫସି ଯାଇଥିଲେ। ସେଥିପାଇଁ ସେମାନେ ଜିଅନ୍ତା ଜଳିଗଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।